ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି।
ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶ। ତରଳ ମାପ ପାଠର ଆଜି ଆମେ ଏକକର ରୂପାନ୍ତର ଆଜି ଆମେ କିଛି ଶିଖିବା। ଏହା ସହିତ ଏକକର ଯୋଗ ଆଉ ବିୟୋଗ ମଧ୍ୟ ଶିଖିବା। ଭିଡ଼ିଓଟି ପୁରା ଦେଖନ୍ତୁ, ଆମେ ଯୋଗ ବିୟୋଗର ସମସ୍ତ ପଦ୍ଧତି ଆମେ ଜାଣିପାରିବା। ଚାଲ ଆରମ୍ଭ କରିବା ଆଜି କିଛି ପୂର୍ବ ଜ୍ଞାନ ପରୀକ୍ଷା ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ, 70 ଲି ଡେସ୍ ମିଲି। 70 ଲିକୁ ଯଦି ମିଲି କରିବା କେତେ ହେବ? 70 ଲିକୁ ମିଲି କଲେ ଆମେ 70ରେ 3ଟି ଶୂନ ଦେବା। 1 ଲି 30 ମିଲିକୁ ଡେସ୍ ମିଲି, 1 ଲି 30 ମିଲି ଡେସ୍ ମିଲି। 1 ଲି 30 ମିଲିକୁ ଆମେ ଯଦି ମିଲି କରିବା ତାହେଲେ କ'ଣ କେତେ ହେବ ଉତ୍ତର କହିପାରିଲେ? ଆମେ ଧ୍ୟାନ ଦେବା ଯେ ମିଲି ସର୍ବଦା 3 ଅଙ୍କ, ତେଣୁ ଏଠି ଗୋଟେ ଶୂନ ଦେଇକି ଆମେ 1 0 3 0 କରିପାରିବେ। 7 ଲି 250 ମିଲି ମାପ ପାଇଁ ଅତି କମରେ ଡେସ୍ଟି ମାପ ପଳା ଆବଶ୍ୟକ। 7 ଲି 250 ମିଲି ମାପ ପାଇଁ ଅତି କମରେ ଡେସ୍ଟି ମାପ ପଳା ଆବଶ୍ୟକ କହିହେଲା। 7 ପାଇଁ 2ଟା, 5 2 ଆଉ 250 ପାଇଁ 2ଟା, ଏଭଳି ଅତି କମରେ 4ଟି ମାପ ପଳା ଆମକୁ ମାପ ପାଇଁ ଆବଶ୍ୟକ। ଚାଲ ଆରମ୍ଭ କରିବା ଆଜିର। ପ୍ରଥମେ ଆଜି ଶିଖିବା ମିଲିକୁ ଲିରେ ପ୍ରକାଶ କରିବା। ଗତ ଭିଡ଼ିଓରେ ଆମେ ଲି ମିଲିକୁ ମିଲିରେ ପ୍ରକାଶ କରିଥିଲେ, ଆଜି ତାର ଉଲ୍ଟା ପ୍ରୟୋଗ, ରିଭର୍ସ ପ୍ରଣାଳୀ ଆମର। ତ ଉଲ୍ଟା ପ୍ରୟୋଗରେ ଆମେ ସେ ମିଲିକୁ ଲିରେ କରିବା। ତ ଲିକୁ ମିଲି କଲାବେଳେ କ'ଣ ହେଇଥିଲା ନା, ଲିକୁ ମିଲି କଲାବେଳେ ହଜାରରେ ଗୁଣନ ହେଇଥିଲା। ଏଠି ମିଲିକୁ ଲି କଲେ ତା ହଜାରରେ ହରଣ କରିବାକୁ ପଡ଼ିବ। ତ 1000 ମିଲି କେତେ ଲି? ଓଲଟା ଯଦି ଯିବା, 1 ଲି 1000 ମିଲି, 1000 ମିଲି 1 ଲି, 1000 ମିଲିରେ 1 ଲି ହେଇଗଲା। 3000 ମିଲି କେତେ ଲି? ଯଦି 1000 1 ହେଲା, 3000 3 ଲି ହବ ବାଧ୍ୟ। ତ ମିଲିକୁ ଲିରେ କେମିତି ପ୍ରକାଶ କରିବା ନା, ହଜାରରେ ଭାଗ କଲେ ଲି ମିଲିରେ ପରିଣତ ହୁଏ। ଆକୁ ହଜାରେ ହରିବା, ହଜାରକୁ ହଜାର ହେଲେ 1, 3000କୁ ହଜାର ହେଲେ 3। କିନ୍ତୁ ଆମେ କ'ଣ ସବୁବେଳେ ହଜାରରେ ହରିକି ଲି ମିଲି କରିବା କି ନାହିଁ? ତାର ସହଜ ସର୍ଟକଟ ପ୍ରଣାଳୀ ହେଲା, ହଜାରରେ ଭାଗ କରିବା ପାଇଁ ଆମେ କ'ଣ କରିବା ନା, ଶହ ପୂର୍ବରୁ ଗୋଟିଏ ଗାର ଦେବା, 1 10 ଶହ, ଶହ ପୂର୍ବରୁ ଗୋଟିଏ ଗାର ଦେବା। ଗାରର ପୂର୍ବ ଅଙ୍କ ଗୁଡ଼ିକ ଲି, ଗାରର ପୂର୍ବ ଅଙ୍କ ଗୁଡ଼ିକ ଲି ଆଉ ଗାରର ପର ଅଙ୍କ ଗୁଡ଼ିକ ମିଲି। ତ ଏଠି ମିଲି ହେଉଛି 0 0 0 ମିଲି, 0 0 0ର କିଛି ମୂଲ୍ୟ ନାହିଁ ବୋଲି ମିଲି ଲେଖାଗଲା ନାହିଁ, କିନ୍ତୁ ଏଇଟା ହବ 3 ଲି 0 0 0 ମିଲି। ବୁଝା ପଡ଼ିଗଲା? ତ ଶହ ପୂର୍ବରୁ ଆମେ ଗୋଟିଏ ଗାର ଦେବା, ଗାରର ପୂର୍ବ ଅଙ୍କ ଗୁଡ଼ିକ ଲି, ଗାରର ପର ଅଙ୍କ ଗୁଡ଼ିକ ମିଲି। କିଛି ଉଦାହରଣ ଦେଖିବା, ଆମକୁ ବୁଝା ପଡ଼ିଯିବ ଲି ମିଲିକୁ ଲି ମିଲି କେମିତି କରିବା। ତ ନିୟମ କୁହାଗଲା କ'ଣ ନା, ମିଲିର ଶହ 1 10 ଶହ, ଶହ ପୂର୍ବରୁ ଗୋଟିଏ ଗାର ଦେବା, ଗାରର ପୂର୍ବ ଅଙ୍କ ଗୁଡ଼ିକ ହେଲା ଲି ଆଉ ଗାର ପରେ ଯାହା ଅଛି ତାହା ହେଉଛି ମିଲି। ସହଜ ଅଛି, ଆମେ କେବଳ ଗାରଟା ଠିକ ଭାବେ ଦେବା। 1 10 ଶହ, ଶହ ପୂର୍ବରୁ ଗାର ଦେଲି, 5 ଲି 3ଟା 0 ମିଲି। 1 10 ଶହ, ଶହ ପୂର୍ବରୁ ଗାର ଦେଲି, 32 ଲି 480 ମିଲି। 1 10 ଶହ ପୂର୍ବରୁ ଗାର ଦେଲି, 70 ଲି 3ଟା 0 ମିଲି। 1 10 ଶହ ପୂର୍ବରୁ ଗାର ଦେଲି, 123 ଲି 3ଟା 0 ମିଲି। 1 10 ଶହ ପୂର୍ବରୁ ଗାର ଦେଲି, 50 ଲି 3ଟା 0 0 0 5 ମିଲି। 1 10 ଶହ ପୂର୍ବରୁ ଗାର ଦେଲି, 30 ଲି 0 2 4। ଏହାପରେ ଆମେ ଦେଖିବା ତରଳ ମାପର ଯୋଗ। ତରଳ ମାପ ଯୋଗରେ ଆମେ ଯୋଗ ଅତି ସହଜ ଅଛି, ଆମେ ତଳକୁ ତଳ କେବଳ ଯେମିତି କିଗ୍ରାଗ୍ରାରେ ଆମେ ଯୋଗ କରିଥିଲେ, ସହଜ ଅଛି, ଆମେ ତଳୁ ତଳ ଯୋଗ କରିଦେବା, ସେମିତି କିଛି କଠିନ ନୁହେଁ। ତ ଉତ୍ତରରେ ଆମେ ପ୍ରଥମ କାମ ହେଲା ଦୁଇଟି ଜିନିଷ ଆମେ ଧ୍ୟାନ ଦେବା।
ଗୋଟିଏ ହେଲା ଆମେ ଏକକ ତଳେ ଏକକ, ଦଶକ ତଳେ ଦଶକ, ଶହ ତଳେ ଶହ, ଏଭଳିଆ ସୁନ୍ଦର ଭାବେ ଆମେ ଲେଖିବା। ଦ୍ୱିତୀୟ କାମ ହେଲା ଆମେ ଧ୍ୟାନ ଦେବା ଯେ ମିଲି ସର୍ବଦା 3 ଅଙ୍କ ଅଛି ନା ନାହିଁ ଆମେ ଚେକ୍ କରିବା, ତାପରେ ହିଁ ଯୋଗ ବିୟୋଗ ଆମେ କରିବା। ଯଦି ଏଇଠି 3 ଅଙ୍କ ନାହିଁ, ପୂର୍ବରୁ ଶୂନ ଦେଇକି ଲେଖିବ, ତାପରେ ହିଁ ଯୋଗ ବିୟୋଗ କରିବ, ନହେଲେ ଆମର ଭୁଲ ହେଇଯିବ ଯୋଗ ବିୟୋଗ। ତ ଏଇଠି ସାଧା ଯେମିତି ମିଶାଣ ସେମିତି ମିଶାଣ ହେବ, ଖାଲି ମିଲି ଆଉ ଲି ଲେଖା ହେବ, ଆଉ କିଛି କାମ ନାହିଁ। 0 7 ଗଲେ 7, 7 5 12, 2 ରଖି 1, 5 5 10 1 11, 1 ରଖି 1। ତ ଯେତେବେଳେ ମିଲିର କୌଣସି ଏକ ଦଶ ଅଧିକ ହେଇଗଲା 2 ଅଙ୍କ, ତ ଲି ପଟେ ଆଣିବା, ଲିକୁ ଲି ରଖିବା। 8 2 10 1 11, 1 ରଖିଲା 1, 3 1 4 2 6 ହେଲା, ବୁଝିଗଲା? ତ 7 5 7 12, 2 ରଖିଲା 5 5 10 11, ଏକଟା ମିଲିର ଏକଟାକୁ ଲି ପଟକୁ ଆଣିବା, ହେଲା। କାରଣ ଏଠି 1000 ଲି ହବ, ଯଦି ଏଠି 1 ପକେଇବା 1000 ମିଲି ହେଇଯିବ, 1000 ମିଲି କେବେ ଲେଖା ହବନି, ମିଲି ସବୁବେଳେ 3 ଅଙ୍କ, ଏଠି 3 ଅଙ୍କ ରହିବ। ତେଣୁ ଏ ଯେ ଏକଟା ଅଛି ଏପଟକୁ ପଳେଇ ଆସିଲା। 2 1 3, 8 3 11, 11 1 ରଖିଲା 1, 3 1 4 2 6, ଏଭଳିଆ ଆମେ ଯୋଗ କରିବା। ତା ପରବର୍ତ୍ତୀ ଉଦାହରଣ ଯିବା। ପରବର୍ତ୍ତୀ ଉଦାହରଣରେ କ'ଣ ଅଛି ସେଭଳିଆ ପ୍ରଥମେ ସଜେଇଦେବା। 45 ଲି 48 ମିଲି, କିନ୍ତୁ 48ର ପୂର୍ବରୁ ଆମକୁ ଗୋଟିଏ ଶୂନ ଦେବାକୁ ପଡ଼ିବ, 3 ଅଙ୍କ କରିବା। ତାପରେ କେବଳ 370 ମିଲି ଦେଇଛି, ଆଉ ଲି ଦେଇନି। ତ ଯୋଉଟା ଲି ଦେଇନି ତା ଜାଗାରେ ଆମେ ଶୂନ ପକେଇଦେଲେ ହେବ। ତାପରେ ଆମେ ଯୋଗ କରିଦେବା, ମିଲିକୁ ମିଲି ପ୍ରଥମେ ଚିହ୍ନ ଦେଇଦେବା, ମିଲିକୁ ମିଲି ଲେଖିଦେଲି। ଏଠି 8 7 4 11, 1 ରଖିଲା 1, 3 1 4, ଲିକୁ ଲି ରହିଲା, 5 0 5 4, ସହଜ ମିଶାଣଟିଏ ଅଛି। ହଁ, ଚାଲ ଆଉ କିଛି ଉଦାହରଣ ଦେଖିବା। ଆସନ୍ତୁ ଆଉ କିଛି ଯୋଗ ଆମେ ନେବା। ତିନୋଟି ଅଙ୍କର, ତିନୋଟି ମାପର, ଗୋଟିଏ ହେଲା ମାପ, ଇଏ 2 ମାପ, ଇଏ 3 ମାପର ତିନୋଟି ତଳକୁ ତଳ କରି ଆମେ ଯୋଗ କରିଦେବା। ଲେଖିଦେବା ପ୍ରଥମେ ତଳୁ ତଳ ସଜାଇଦେବା। 5 ଲି 75 ମିଲି, ଆଗରୁ ମୁଁ ଶୂନ ଦେଇଦେଲି, ମିଲି 2 ଅଙ୍କ ଥିଲା ଆଗରୁ ଶୂନ ଦେଇଦେଲି। ତାପରେ ଲେଖିଦେଲି 205 ଲି। ଟିକେ ଛାଡ଼ି ଛାଡ଼ି ଲେଖିବା ପିଲେ, ଯେତେ ଛାଡ଼ି ଛାଡ଼ି ଲେଖିବ ସେତେ ଭଲ। ମୁଁ ଆଗରୁ ଶୂନ ଦେଇଦେଲି, କାହିଁକି ଶୂନ ଦେଲି ନା ଆର ଗୋଟିଏ ଅଙ୍କ ଅଛି, ତେଣୁ ତା ପୂର୍ବରୁ ମୁଁ ଦୁଇଟି ଶୂନ ଦେଇଦେଲି। ଏହାପରେ ଆମର ଅଛି 38 ଲି 150 ମିଲି, ଗାର ପକେଇଦେବା, ଦୁଇଟି ମିଶାଣ ହବ, ମିଲିକୁ ମିଲି ଗାର ପକେଇଦେବା। 8 5 13, 3 ରଖିଲା 1, 7 1 8 5 13, 3 ରଖିଲା 1 1 2, ଲିକୁ ଲି ରହିଲା। ଏପଟେ 5 5 10 8 18, 8 ରଖିଲା 1, 3 1 4 2, 8 5 13, 3 ରଖିଲା 7 1 8 5 13, 3 ରଖିଲା 1 1 2, 5 5 10 8 18, 8 1 1 2 1 3 1 4 2 ହେଲା। ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ତ ଦେଇଛି ଏଠି ଉତ୍ତର ଦେଇଛି 0 ଲି 770 ମିଲି। କଣ ହବ ତାପରେ ନା 8 ଲି ଆର ମିଲି ନାହିଁ, ତେଣୁ 0 0 0 ମିଲି, ଉଲ୍ଟା ଆର ଲି ନଥିଲା ଆର ମିଲି ନାହିଁ। ତାପରେ ଆସିବ 9 ଲି 99 ମିଲି। ଆମେ ତଳକୁ ତଳ ଟିକେ ଛାଡ଼ି ଛାଡ଼ି କରି ଲେଖିଦେବା, ଯେମିତି କାହାକୁ କିଏ ଯଦି ଲାଗିବ ଭୁଲ ହବ। ମିଲିକୁ ମିଲି ରହିଲା, 9 9 7 16, 6 ରଖି 1 7 1 8, ଲିକୁ ଲି ରହିଲା, ଏପଟେ 8 9 17, 17 ଲି 869 ମିଲି। 9 9 7 16, 6 5 1 7 1 8, 8 9 17। ଏଭଳିଆ ଯୋଗ ଆମେ ଧ୍ୟାନପୂର୍ବକ କରିବା। ଏହାପରେ ଆମେ ତରଳ ମାପର ବିୟୋଗ ଶିଖିବା। ବିୟୋଗ ଯୋଗ ବିୟୋଗ, ସାଧାରଣ ଯୋଗ ବିୟୋଗ ଯେମିତି ସେମିତି ହିଁ ତରଳ ମାପର ଯୋଗ ବିୟୋଗ। କିଗ୍ରା ବି ଆମେ ସେଭଳିଆ ହିଁ ଶିଖିଥିଲେ।
ତ ପ୍ରଥମ କାମ ହେଲା ଆମେ ତଳକୁ ତଳୁ ସଜେଇବା, ମିଲି 3 ଅଙ୍କ ଅଛି ନା ନାଇଁ ଦେଖିବା। ଯଦି 3 ଅଙ୍କ ନଥିବ 0 ଦେଇକି 3 ଅଙ୍କ କରିବା। ଯେମିତି ଏଇଟା ମୁଁ ଲେଖିଦେଲି 7 ଲି, ଯାହାର ମିଲି ନଥିବ ତା ଜାଗାରେ ମୁଁ 0 0 0 ଦେଇଦେଲି। ତା ତଳେ ମୁଁ ଲେଖିଦେଲି 5 ଲି 50 ମିଲି। ତ 50 ଦୁଇଟା ଅଙ୍କ ଅଛି, ତେଣୁ ଗୋଟେ 0 ଦେଇ ମୁଁ 3 ଅଙ୍କ କଲି। ତାପରେ ଆକୁ ମୁଁ ଫେଡ଼ିଦେବି, ମିଲିକୁ ମିଲି ରହିବ, 0 0 ଗଲେ 0, 0 5 ଯାଉନି, ଏଇଠୁ 1 ଦଶ ନେବି, ଏଇଠି 6, ବାଟରେ ରଖିଲା 9, ଏଇଠି ରହିବ 10, 10ରୁ 5 ଗଲେ 5, 9, ଲିକୁ ଲି ରହିଲା, ଏପଟେ 6ରୁ 5 ଗଲେ 1, 1 ଲି 950 ମିଲି। ଏଭଳିଆ ତୁମେ ବିୟୋଗ କରିବ। ତା ପର ଉଦାହରଣ ଦେଖିବା। ଏହାପରେ 9 ଲି 50 ମିଲିରୁ 370 ମିଲି ପ୍ରଥମେ ତଳୁ ତଳ କରି ସଜେଇଦେବା। 9 ଲି 50 ଜାଗାରେ ଗୋଟେ 0 ଦେଇଦେଲି, ଆ ପୂର୍ବରୁ ଗୋଟେ 0 ଦେଇଦେଲି, ତାପରେ 370 ମିଲି ମୁଁ ବିୟୋଗ କଲି, ମିଲିକୁ ମିଲି ରହିଲା। ବର୍ତ୍ତମାନ ଆ ଜାଗାରେ ଲି ଜାଗାରେ କିଛି ନାହିଁ, ମୁଁ 0ଟିଏ ଦେଇଦେଲି। 0 0 0, 5ରୁ 7 ଯାଉନି, ଏଇଠୁ 1 ଦଶ ଆଣିବ, ଏଇଠି ରହିବ 8, ବାଟରେ 0 ରହିଲେ 9, ଏଇଠି 10, 10 ଆଉ 5 ମିଶିଲା ହେଲା 15, 15ରୁ 7 ଗଲେ 8, 9ରୁ 3 ଗଲେ 6, ଲିକୁ ଲି ରହିଲା, 8ରୁ 0 ଗଲେ 8। ଏଭଳି ଆମର 8 ଲି 680 ମିଲି ଆମର ଉତ୍ତର ଆସେ। ଆଉ ଦୁଇଟି ଉଦାହରଣ ଦେଖିବା, ଏହାପରେ ଆମର ଯାହା ଯୋଗ ବିୟୋଗ ଥିଲା ତାହା ଆଜି ସମାପ୍ତ ହେବ। ପ୍ରଥମ କାମ ହେଲା ଆମେ ତଳକୁ ତଳ ଲେଖିଦେବା ସୁନ୍ଦର ଭାବେ ଛାଡ଼ି ଛାଡ଼ି। 70 ଲି 250 ମିଲି, ତାପରେ 19 ଲି 780 ମିଲି। ତ ଆକୁ ଆମେ ବିୟୋଗ କରିଦେବା, ମିଲିକୁ ମିଲି ରହିବ, 0ରୁ 0 ଗଲେ 0, 5ରୁ 8 ଯାଉନି, 1 ଦଶ ଏଇଠୁ ନେବି, ଏଇଠି ରହିବ 1, ଏଇଠି ହେବ 15, 15ରୁ 8 ଗଲେ 7, 1ରୁ 7 ଯାଉନି, ପୁଣି ଏଇଠୁ 1 ଦଶ ନେବି, ଏଇଠୁ 1 ଦଶ ନେଲା ବେଳେ ବାଟରେ 0 ରହିବ, ସେଇଠି 9, ଏଇଠି 1 ଦଶ ନେଇଗଲା ପରେ ରହିଲା 6, ଏଇଠି 1 ଦଶ ହେଲା ଆଣିଲା ପରେ ହେଲା 11, 11 7 ଗଲେ 4, ପୁଣି 9 9 ଗଲେ 0, 6ରୁ 1 ଗଲେ 5। ଏଭଳି ଆମେ ଧ୍ୟାନପୂର୍ବକ ବିୟୋଗ କରିବା। ତାପରେ ଉଦାହରଣ ଦେଖିବା। ପ୍ରଥମ କାମ ହେଲା ଆମେ ତଳୁ ତଳ ସଜେଇଦେବା। 102 ଲି, ଏଠି 0 ପୂର୍ବରୁ ଦେଇଦେବା ଦୁଇଟା 0, 0 0 5 ମିଲି। ଠିକ ତା ତଳେ ଲେଖିବା କେତେ ନା 55 ଲି 057 ମିଲି। ଚାଲ ଏଇଟା ତଳକୁ ତଳ ଲେଖି ସଜେଇଦେବା, ତାପରେ ଆମେ ବିୟୋଗ କରିଦେବା। ତାପରେ ମିଲିକୁ ମିଲି ରଖିଲି, 5ରୁ 7 ଯାଉନି, ଏଇଠୁ ସିଧା 1 ଦଶ ଏଇଠିକି ଆସିବ, ଏଇଠୁ 1 ଦଶ ହେଲେ ଏଇଠି ରହିବ 1, ବାଟରେ 0 ଥିଲେ ରହିବ 9। ବର୍ତ୍ତମାନ ଏଇଠି ଆସିଲା ହବ 15, 15ରୁ 7 ଗଲେ ଆସିଲା 8, 9ରୁ 5 ଗଲେ 4, 9ରୁ 0 ଗଲେ 9, ଲିକୁ ଲି ରହିଲା, 1ରୁ 5 ଯାଉନି, ପୁଣି ଏଇଠୁ 1 ଦଶ ଯିବ, ଏଇଠି ରହିବ 0, ବାଟରେ 0 ରହିଲା 9, ଏଇଠି ରହିବ 11, 11ରୁ 5 ଗଲେ ଆସିଲା 6, 9ରୁ 5 ଗଲେ 4, 0। କେମିତି ହେଲା ବୁଝିଲା? 5ରୁ 7 ଯାଉନି, 1 ଦଶ ଏଇଠୁ ଆଣିଲି, ବାଟରେ 9 9 ରହିଲା, ଏଠି 15, 15ରୁ 7 ଗଲେ 8, 9ରୁ 5 ଗଲେ 4, 9ରୁ 0 ଗଲେ 9। ଏଠି 2 ଥିଲା, 1 ପଳେଇଛି, ଆଉ ରହିଲା 1, 1ରୁ 5 ଯାଉନି, ପୁଣି ଏଇଠୁ 1 ଦଶ ନେବା, ଏଇଠି 1 ଦଶ ହେଲେ ଏଇଠି 0, ବାଟରେ 9 ରହିଲା, ଏଇଠି 1 ଥିଲା 11 ହେଲା, 11 5 ଗଲେ 6, 9ରୁ 5 ଗଲେ 4। ଏଭଳିଆ 86 ଲି 948 ମିଲି ତାର ଉତ୍ତର। ଆଜିର ପାଠ ସମାପ୍ତ ହେଲା। ଆଜି ଆମେ ତରଳ ମାପର ଯୋଗ ବିୟୋଗ ଶିଖିଲେ, ଆଉ କିଛି ଏକକର ରୂପାନ୍ତର ଶିଖିଲେ। ଆସନ୍ତା ଭିଡ଼ିଓରେ ଯୋଗ ବିୟୋଗ ଆଧାରିତ ଆଉ ଗୁଣନ ଆଧାରିତ ତରଳ ମାପର କିଛି ଧାରାର ପ୍ରୟୋଗ କରିବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।